ଗୋଟେ କାହିଁକି ଦୋହଲି ଯାଇଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ସ୍ଥିତି, ଏଥିପାଇଁ କିଏ ଦାୟୀ? ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଥିଲେ, ମନମୋହନ ସିଂ ଓ ରଘୁରାମ ରାଜନଙ୍କ ସମୟରେ ସବୁଠୁ ସଙ୍କଟ ସମୟ ଦେଇ ଗତି କରୁଥିଲା ବ୍ୟାଙ୍କ। ଆଜିର ପରିସ୍ଥିତି ଏହାର ଫଳାଫଳ। ସୀତାରମଣଙ୍କ ଏହି ମନ୍ତବ୍ୟ ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନାହିଁ କହି ବିଜେପି ସରକାର ଉପରେ ହମଲା କରିଛନ୍ତି ମନମୋହନ।
ଦେଶର ଆର୍ଥିକ ସ୍ଥିତିକୁ ନେଇ ପୁଣି ବିଜେପି କଂଗ୍ରେସ ମୁହାଁମୁହିଁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ମନ୍ତବ୍ୟ ଉପରେ ଜବାବ ରଖି ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଦେଶର ଆର୍ଥିକ ସ୍ଥିତି କାହିଁକି ଦୁର୍ଦ୍ଦଶା ଭିତରେ ଗତି କରୁଛି, ତାହା ବୁଝାଇ ଦେଇଛନ୍ତି ମନମୋହନ। କହିଛନ୍ତି, ଅର୍ଥନୀତି ସ୍ଥିର କରିବା ପୂର୍ବରୁ ବ୍ୟାଧି କେଉଁଠି ରହିଛି ଓ ତାର କାରଣ କ'ଣ, ଏହାର ସଠିକ୍ ତର୍ଜମା ହେବା ଆବଶ୍ୟକ। କିନ୍ତୁ ତାହା ନକରି ବିରୋଧୀଙ୍କ ମୁଣ୍ଡରେ ଅଠା ବୋଳିବା ପାଇଁ ମୋଦି ସରକାର ସବୁବେଳେ ଉଦ୍ୟମ କରୁଛନ୍ତି। ବିଜେପି ସରକାର ଏହା ମାନସିକତା ପାଲଟି ଯାଇଛି। ମୋ ସମୟରେ କିଛି ତ୍ରୁଟି ବିଚ୍ୟୁତି ମଧ୍ୟ ଥିଲା। ୟୁପିଏ ସରକାର କେବଳ ତ୍ରୁଟିଯୁକ୍ତ ଥିଲା ବୋଲି ଦାବି କରାଯାଇପାରିବ ନାହିଁ। ତୁମେ ସରକାର 5 ବର୍ଷ ରହିସାରିଲଣି, ଏହା ଭିତରେ କ'ଣ କରିଛ ବୋଲି ସେ ପ୍ରଶ୍ନ କରିଛନ୍ତି।
Is obsessed with trying to somehow fix blame on its opponent. In the process, it is unable to find solutions that will ensure revival of the economy, particularly strengthening of our banking system.
ମଙ୍ଗଳବାର ନ୍ୟୁୟର୍କ ସ୍ଥିତ କଲମ୍ବିଆ ୟୁନିଭର୍ସିଟିର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବର୍ତ୍ତମାନର ବ୍ୟାଙ୍କ ସ୍ଥିତି ପାଇଁ ମନମୋହନଙ୍କୁ ଦାୟୀ କରିଥିଲେ ନିର୍ମଳା ସୀତାରମଣ। କହିଥିଲେ, ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ରଘୁରାମ ରାଜନଙ୍କ ସମୟରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ସବୁଠୁ ଖରାପ ସମୟ ଦେଇ ଗତି କରୁଥିଲେ। ରଘୁରାମ ରାଜନ ଆରବିଆଇ ଗଭର୍ଣ୍ଣର ଥିବାବେଳେ କେବଳ ଗୋଟିଏ ଫୋନ୍ କଲେ ଋଣ ପ୍ରଦାନ କରାଯାଉଥିଲା। ସେହି ସମୟର ଜଟିଳ ପରିସ୍ଥିତିରୁ ବ୍ୟାଙ୍କକୁ ବାହାର କରିବାକୁ ସରକାର ଉଦ୍ୟମ କରୁଛନ୍ତି। କିଛିଦିନ ପୂର୍ବରୁ ରଘୁରାମ ରାଜନ ଦେଇଥିବା ଏକ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ଏହା କହିଥିଲେ ଅର୍ଥମନ୍ତ୍ରୀ। ତେବେ ମନମୋହନ ଓ ରଘୁରାମ ରାଜନ କେତେକ ଭଲ ପଦକ୍ଷେପ ନେଇଥିବା ମଧ୍ୟ ସ୍ୱୀକାର କରିଥିଲେ ନିର୍ମଳା ସୀତାରମଣ। Bureau report, Kalinga TV.